ସର୍ବପ୍ରଥମେ ମୁଁ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଚଳିତ ବର୍ଷ 2025-26 ଶ୍ରୀ ଶ୍ରୀ ଗଜାନନ ପୂଜା, ମହାପ୍ରଭୁଙ୍କର ପୂଜା ପାଇଁ ସମସ୍ତ ଭଲେଣ୍ଟିୟର, ଆମର ବଡ଼ ଭାଇ, ସାନ ଭାଇ ଏବଂ ମିଡ଼ିଆ ଭାଇ ଏବଂ ଆମ ସବୁଠୁ ମୁଖ୍ୟ ଲୋକ ଅରୁ ଭାଇ ଆମ ସହିତ ବସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଯାହାର ଚେଷ୍ଟାରେ ଆମେ ଦୀର୍ଘ 5ରୁ 6 ବର୍ଷ ହେଲାଣି ପୂଜା କରୁଛୁ। ଏତେ ବଡ଼ ମୂର୍ତ୍ତି ତାଙ୍କ ସକାଶେ ସମ୍ଭବ ହୋଇପାରିଛି। ଆଉ ବିଶେଷ କରି ସାଗର ତ ସବୁ ଜିନିଷ ଗୁଡ଼ା କଭର୍ କଲା। ଆମେ ଖାଲି ଏଥର ଖାଲି ଆମର ଥିମ୍ସଟା ଥିଲା, ଗୋଟେ ଜିନିଷ ସେ ଛାଡ଼ି ଦେଇଥିଲା, ଯେଉଁଟାକି ଏଥରକ ଆମେ କମ୍ୟୁନାଲ୍ ହାରମୋନି, ଆମର ଥିମ୍ଟା ହେଲା କମ୍ୟୁନାଲ୍ ହାରମୋନି। ବର୍ତ୍ତମାନ ୱାର୍ଲଡ଼ରେ ଯେଉଁ ପ୍ରୋବ୍ଲେମ୍ ସବୁ ଚାଲିଛି, ଯୁଦ୍ଧ ପରିବେଶ ସବୁଆଡ଼େ ଅଛି, ତେଣୁ ପ୍ରଭୁ ଶ୍ରୀ ଗଜାନନ ଏଥରକ ଶାନ୍ତିର ବାର୍ତ୍ତା ନେଇକି ଆସିଛନ୍ତି। ଯେମିତି ଆମର ବସୁଧୈବ କୁଟୁମ୍ବକମ୍, ସଂସାରଟା ବିଶ୍ୱଟା ଗୋଟେ ପରିବାର। ତା ଘର ଭିତରେ ଝଗଡ଼ା ହେଲେ ଘରର ମୁରବୀ ଆସନ୍ତି ଆଉ ତାକୁ ସମାଧାନ କରିଯାଆନ୍ତି। ପ୍ରଭୁ ଶ୍ରୀ ଗଜାନନ ଏଥରକ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଶାନ୍ତିର ବାର୍ତ୍ତା ନେଇକି, ଯେମିତି କମ୍ୟୁନାଲ୍ ହାରମୋନି ହେଉ, ସମସ୍ତଙ୍କ ଭିତରେ ଏକତା ରହୁ।
ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ଆପଣମାନଙ୍କ ମାଧ୍ୟମରେ ଆମେ ବେଶ ପରିଚିତ ଲାଭ କରୁଛୁ। ତା ସହିତ ଧନ୍ୟବାଦ ଦେବି ଆମର ଯିଏ ମୁଖ୍ୟ ପୁରୋଧା, ଆମର ଯିଏ ଓଲ୍ଡ ଟାଉନର ଅରୁ ମହାପାତ୍ର, ତାଙ୍କ ଜରିଆରେ ଆମେ ମୂର୍ତ୍ତିଟିକୁ ନିର୍ମାଣ କାର୍ଯ୍ୟରେ ସେ ଆମକୁ ବହୁତ ସାହାଯ୍ୟର ହାତ ବଢ଼େଇଛନ୍ତି। ଆମର ଦୀର୍ଘ ଦେଢ଼ ମାସ ହେଲାଣି ଆମର ବଙ୍ଗାଳୀ କଲିକତା କାରିଗରମାନଙ୍କୁ ଆଣିକି ଆମର ଦୀର୍ଘ ଦେଢ଼ ମାସ ହେଲାଣି ସେ କାମକୁ ଆମକୁ ବହୁତ ସୁରୁଖୁରୁରେ ସହଯୋଗ କରିଥିଲେ ଥିବାରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତା ସହିତ ମୁଖ୍ୟ ଜିନିଷ ହେଲା, ଆମର ଏ ବର୍ଷ ଆମେ ଯେଉଁ ମୁଖ୍ୟ ଆକର୍ଷଣ ରଖିଛୁ, ଶାନ୍ତିର ବାର୍ତ୍ତା ନେଇ ନୂଆସାହିରେ ପୂଜା ପାଇବେ ଓଡ଼ିଶାର ସର୍ବବୃହତ୍ତମ ଶ୍ରୀ ଗଜାନନ। ମୁଖ୍ୟ ଜିନିଷ ଏଇଟା।
କେତେ ଫୁଟରୁ କେତେ ଫୁଟ କରିବେ ବୋଲି ଆଶା ଅଛି?
ଏ ବର୍ଷ ଆମେ ଫୁଟ ଉପରକୁ କିଛି ଯାଇନୁ, କାହିଁକିନା ଯେହେତୁ ଆମେ ତ କାହା ସହିତ କମ୍ପିଟିସନ୍ କରୁନୁ। ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ ଆମ କମିଟି ତରଫରୁ, ଆମେ ଗୋଟେ ଶାନ୍ତିର ବାର୍ତ୍ତା ନେବୁ, ସର୍ବବୃହତ କରୁଛୁ, ସର୍ବୋତ୍ତମ କରୁଛୁ। ଏଥିପାଇଁ ଲୋକମାନେ ଆସିବେ, ପ୍ରଭୁଙ୍କୁ ନେଇକି କମ୍ପିଟିସନ୍ କରିବାଟା ଉଚିତ ନୁହଁ। ଆମେ ପ୍ରଭୁଙ୍କୁ ନେଇକି ପୂଜା କରିବାଟା ଆମର ଯେତେ ଦୂର ଠିକ୍। ଆମେ ସେଥିପାଇଁ ଏ ବର୍ଷ ଆମେ ହାଇଟ୍ ଏ ବର୍ଷ କିଛି ରିଭିଲ୍ ନାହିଁ। ତା ସହିତ ଆମର 7 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନ ଆମର କଳସ ଯାତ୍ରା ଆରମ୍ଭ ହେବ ନୂଆ ଆଖଣ୍ଡଳମଣି ସେବା ସଂସଦ ପ୍ରାଙ୍ଗଣରୁ ନୂଆପଲ୍ଲୀ ପୁଷ୍କରଣୀ ଯାଏ। ଆମର କଳସ ଯାତ୍ରା କରିକି ଆସିଲା ପରେ ଆମର ହୋମ ଯଜ୍ଞ ଠାକୁରଙ୍କର ବିଧି ଅନୁସାରେ ଚାଲିବ। ତା ସହିତ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ସବୁଦିନ ଆମର ଯେଉଁ 7 ଦିନ ଧରିକି ଚାଲିବ, 7 ଦିନ ଭିତରେ ଆମର ଠାକୁରଙ୍କର ଯେମିତି ନୀତି ନିୟମ ଅନୁସାରେ ଷୋଳ ପୂଜାଠୁ, ସକାଳ ପୂଜାଠୁ, ସୂର୍ଯ୍ୟ ପୂଜାଠୁ ଆମର ଯେତେ ପ୍ରକାର ତାଙ୍କର ନୀତି ନିୟମ ଅଛି, ସବୁ ଚାଲିବ।
ଆମ ଶିଳ୍ପ ଭଣ୍ଡାର ଆଜିକୁ ଦୀର୍ଘ 40-45 ବର୍ଷର ଶିଳ୍ପ ଭଣ୍ଡାର, ଲିଙ୍ଗରାଜ ଶିଳ୍ପ ଭଣ୍ଡାର ମୋର ସେ ବଡ଼େଇବାଙ୍କ ଛକରେ ଅନୁଷ୍ଠିତ ହୋଇ ବର୍ତ୍ତମାନ ମହତାବ ରୋଡ଼ ପର୍ଯ୍ୟନ୍ତ ଯାଇଛି। ମୁଁ ଆମର ଏ ପିଲାମାନଙ୍କ ସାଙ୍ଗରେ ଆଜ୍ଞା ବହୁତ ଦିନ ଜଡ଼ିତ। ବହୁତ ଛୋଟ ଛୋଟ ମୂର୍ତ୍ତି ଆଜ୍ଞା ଏଠିକି ଆମେ ଆଣିକିରି ପୂଜା କରୁଥିଲେ। ଏମିତି 5 foot, 7 foot, 8 foot, 10 foot, 15 foot ମୂର୍ତ୍ତି ପୂଜା କରୁଥିଲେ। ଦୀର୍ଘ 4-5 ବର୍ଷ ତଳେ ମୁଁ ଭୁବନେଶ୍ୱରରେ କେତେ ଗୁଡ଼ିଏ ବଡ଼ ମୂର୍ତ୍ତି କରେ, ଯଥା ଆପଣଙ୍କର ଗୋଟେ ହେଲା ଶହୀଦନଗର, ଚକେଇସିଆଣି, ଝାଡ଼ପଡ଼ା, ଏମିତି ଅନେକ ମୂର୍ତ୍ତି, ତିନିମୁଣ୍ଡିଆଠୁ ଆରମ୍ଭ କରି ଓଲ୍ଡ ଟାଉନରେ ପ୍ରାୟ ସବୁ ମୂର୍ତ୍ତି ନିର୍ମାଣ କରେ ମୁଁ। ପିଲାମାନେ କହିଲେ, ଭାଇ, ଆମର ଗୋଟେ ବଡ଼ ମୂର୍ତ୍ତି ହେବ, କେତେ ଫୁଟ ମୂର୍ତ୍ତି କରିବା? ଆମେ ପ୍ରଥମ ବର୍ଷ ଆଜ୍ଞା କରିଥିଲୁ 56 ଫୁଟ ମୂର୍ତ୍ତି। କିନ୍ତୁ ବର୍ତ୍ତମାନ ଆମେ ଆଉ ମାପଚୁପ କରୁନୁ। ସବୁଠୁ ବର୍ତ୍ତମାନ ମୁଁ ତ ସେଇ ଭୁବନେଶ୍ୱରରେ ବର୍ତ୍ତମାନ ବି ବଡ଼ କାମ କରୁଛି। ସବୁଠୁ ବଡ଼ ମୂର୍ତ୍ତି ଇଏ ଆଜ୍ଞା ହେଇଛି ମୋର ଚାଲିଛି। କିନ୍ତୁ ଏ ବର୍ଷ ଆମକୁ ମୂର୍ତ୍ତି କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଥମ ଜିନିଷ ଆମେ ମାଟିଟାକୁ ଅନୁଭବ କରୁ ମିଳେନି ବୋଲି, କିନ୍ତୁ ମାଟି ଯୋଗାଡ଼ କଲାବେଳକୁ ଏ ବର୍ଷ ଆମେ ନଡ଼ା ପାଇଲୁନି, ଯାହାଫଳରେ କି ଏଠି 15 ଦିନ କାରିଗର ଆସି ବସିଲା ପରେ ଆମେ ନଡ଼ା କିଛି କିଛି ସଂଗ୍ରହ କରିକି ଗୋଟେ ଗୋଟେ ମୂର୍ତ୍ତିରେ ଆଜ୍ଞା 5500, 6000 ଲେଖା ନଡ଼ା ଲାଗୁଛି। ତାକୁ ଆମେ ନିର୍ମାଣ କରିକି ବର୍ତ୍ତମାନ ଶେଷ ସମୟରେ ଚାଲିଛି। ତଥାପି ଆମର ଆଉ କିଛି କାମ ବାକି ରହିଯାଇଛି। ଆମେ ତାକୁ ଯଥାପୂର୍ବ ପୂଜା ବିଫୋର୍ ଟାଇମ୍ ତାକୁ ସାରିବାକୁ ଚେଷ୍ଟା ଚଲେଇଛୁ।